ତମର ନାଁ କ'ଣ କୁହ ଆଗ।
ମୋ ନାଁ ଦ୍ୱିତୀୟ ପାତ୍ର, ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଦ୍ୱିତୀୟ, ଶୁଣ, ଦ୍ୱିତୀୟ ଶ୍ରେଣୀର ପିଲା ଆଜି ଗୋଟେ ଲାଇବ୍ରେରୀର ବହି ପଢିବେ। ଲାଇବ୍ରେରୀ ଦେଖ, ଲାଇବ୍ରେରୀ ବହିର ନାଁ କ'ଣ?
ମୋ ପରିବାର।
ମୋ ପରିବାର ବହିଟା ସେ ଆଜି ପଢିବେ। ଆମେ ସମସ୍ତେ ଶୁଣିବା, ଧ୍ୟାନରେ ଶୁଣିବା। ତାପରେ ସେ ଯାହା ପ୍ରଶ୍ନ ପଚାରିବେ, ଆମେ ଉତ୍ତର ଦେବା। ଠିକ ଅଛି ସମସ୍ତେ? Show me your thumbs up. Thumbs up ଦେଖି। ଥମ୍ସ ଅପ୍ ମାନେ ତମେ ଦେଖେଇଲ, ହଁ, ଆମେ ରେଡି ଅଛୁ। ହଁ, ଥମ୍ସ ଅପ୍ ଦେଖେଇଦେଲ। Very good, very good. ତମେ କାହିଁ ସେପଟେ ପଳେଇଛ? ସେପଟେ ପଳେଇ ଆସ, ଜାଗାରେ ବସ, ଗୋଲ ହେଇକି ବସ। ହଁ, ଏଥର ମୁଁ ଶୁଣି, ମୁଁ ଦେଖିବା ଆମେ କ'ଣ ପଢୁଛନ୍ତି। ପଢ, ଆରମ୍ଭ କର। ସେମିତି ନୁହଁ, ତମେ ଏମିତି ଧରିକି ପଢ। ସେମିତି ପଢିଲେ ଭୁଲ ହବ।
ମୋ ନାଁ ଟୁକ୍ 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 ଟୁକ୍। ମୋ ପରିବାର ବହୁତ
ଏତେ ନାହିଁ, ଦିଟା ଟୁକ୍ ଆଉ ଟୁକ୍, ଦିଟା ଟୁକ୍ ଅଛି, ହେଲା।
ମୋ ପରିବାର ବହୁତ ବଡ଼।
ସେ ଝିଅଟି କହୁଛି କି ଝିଅଟିର ନାଁ କ'ଣ? ଖାଲି ଟୁକ୍ ଟୁକ୍, ଆଉ ବହୁତ ଟୁକ୍ ଟୁକ୍ ନାହିଁ, ଟୁକ୍ ଟୁକ୍ ଦିଥର ତାର।